ହିଞ୍ଜିଳି ପୋଲିସକୁ ମିଳିଛି ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ କଲେ ଅଚାନକ ଚଢ଼ାଉ। ହିଞ୍ଜିଳି ବ୍ଲକର ଚୈତନ୍ୟପଡ଼ା କୁକୁଡ଼ା ଫାର୍ମ ନିକଟ ପେଟ୍ରୋଲ ଟାଙ୍କି ନିକଟରେ ଚାଲିଥିଲା ଜୁଆ ଖେଳ। ଖବର ପାଇ ଆଇଆଇସି ଅଭିମନ୍ୟୁ ଦାସ, ଏସ୍ଆଇ ସତ୍ୟବ୍ରତ ଭୋଇ, କନେଷ୍ଟବଳ ବସନ୍ତ ଉପାଧ୍ୟାୟ ଏବଂ ତାଙ୍କ ସହ ଏକ ଟିମ୍ ଅଚାନକ କରିଥିଲେ ଚଢ଼ାଉ। ଘଟଣାସ୍ଥଳରୁ ଚାରି ଜଣ ଅଭିଯୁକ୍ତ ବୃନ୍ଦାବନ ସାହୁ, ବୁଲୁ ସାହୁ, କାହ୍ନୁ ବରାଦ, ନୀଳାଚଳ ମହାରଣାଙ୍କୁ ଗିରଫ କରିଛି ପୋଲିସ। ତତ୍ସହିତ ନଗଦ 51,220 ଟଙ୍କା, ଚାରୋଟି ମୋବାଇଲ ଫୋନ୍, ପାଞ୍ଚଟି ବାଇକ୍ ପୋଲିସ ସିଜ୍ କରିଛି। ଅଭିଯୁକ୍ତମାନଙ୍କ ବିରୋଧରେ ସଙ୍ଗୀନ ସଙ୍ଗୀନ ମାମଲା ରହିଥିବା ସୂଚନା ରହିଛି। ଗଞ୍ଜାମ ହିଞ୍ଜିଳିକାଟରୁ ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।